ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି କିପରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବିଷାକ୍ତ ସାପକୁ ନିଜ କାବୁରେ କରିପାରିଥିଲେ। ଦିନେ କ'ଣ ହେଇଛି, ସକାଳ 10ଟା ସମୟ ଷୋଡ଼ଶୀ ଭବନଠାରେ, 1953 ମସିହାର କଥା। ଜଣେ ସାପୁଆ କେଳା ଆସି ସେଠାରେ ଖେଳ ଦେଖାଉଥାଏ। ଏଇ ଖେଳ ଦେଖାଉଥିବା ସମୟରେ ପରମ ପୂଜ୍ୟପାଦ ବଡ଼ଦା କହିଲେ କୃଷ୍ଣଚନ୍ଦ୍ର ସାହୁଦାଙ୍କୁ ଯେ ସେଇ ସାପୁଆ କେଳାକୁ ଏଇ ଆଶ୍ରମର ଷୋଡ଼ଶୀବାଳା ଭବନ ପାଖକୁ ନେଇ ଆସିବା ପାଇଁ। ଏବଂ କୃଷ୍ଣଚନ୍ଦ୍ର ସାହୁଦା ଗଲେ, ସେଇ ସାପୁଆ କେଳାକୁ ଡାକି ଆଣିଲେ ଏବଂ ଡାକିକରି ଆଣି ସେଇ ଷୋଡ଼ଶୀ ଭବନ ପାଖରେ ସେ ଖେଳ ଦେଖାଉଥାଏ। ଆଉ ଖେଳ ଦେଖାଉଥିବା ସମୟରେ ବିଷାକ୍ତ ବିଷାକ୍ତ ସାପମାନଙ୍କୁ ସେ ଖେଳ ଦେଖାଉଥାଏ। ଏବଂ ସେହି ସମୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଥାଆନ୍ତି ଏବଂ ପରିବାର ବର୍ଗ ସମସ୍ତେ ଥାଆନ୍ତି ସେ ଖେଳ ଦେଖିବା ପାଇଁ। ଏଇ ଖେଳ ଦେଖାଉ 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 ସମସ୍ତେ ଖୁବ୍ ଆନନ୍ଦରେ ସେ ଖେଳ ଦେଖୁଥାନ୍ତି। ଏହି ସମୟରେ ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି, ଏଇ ଯେଉଁ ପେଡ଼ିଟା ଅଛି, ଏଇ ପେଡ଼ିଟାର କ'ଣ ସାପ ଅଛି, ତୁମେ ଏ ତାର ଖେଳ ଦେଖାଅ। ସେତେବେଳେ ସାପୁଆ କେଳା କହିଲା, ଏଇଟାକୁ ବର୍ତ୍ତମାନ ମୁଁ ଧରିକିନା ଆଣିଛି, ବିଷାକ୍ତ ସାପଟି, ଏବଂ ତାର ବିଷଦାନ୍ତ ମଧ୍ୟ ଭଙ୍ଗା ହେଇନାହିଁ, ଆଉ ତେଣୁ ମୁଁ ଏହାର ଖେଳ ଦେଖେଇ ପାରିବିନି କି ଦେଖାଉ ନାହିଁ। ଆଉ ଏଇ ଯେତିକି ସାପ ଅଛି, ଆପଣ ସେଇ ସାପ ଗୁଡ଼ାକ ଦେଖନ୍ତୁ, କାହିଁକି ମୁଁ ଏ ସାପଟିକୁ ସମ୍ଭାଳି ପାରିବିନି ଯଦି ଖୋଲି ଦେଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେ ସେଇ ସାପଟାକୁ ତୁମେ ଖୋଲିକିନା ତୁମେ ଦେଖାଅ ମୋତେ। ଯେତେବେଳେ ସେଇ ସାପୁଆ କେଳା ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ କଥାକୁ ମାନିଛି ଏବଂ ମାନି ସେଇ କେଳା ଯେଉଁ ପେଡ଼ିଟି ଖୋଲିଛି ଏବଂ ଖୋଲିଲା ଯେତେବେଳେ, ସେତେବେଳେ ସେଇ ସାପଟି, ବିଷାକ୍ତ ସାପଟି ଫେଣା ଟେକି ଦେଇଛି। ଏବଂ ଯେତେବେଳେ ବିଷାକ୍ତ ସାପଟି ଫେଣା ଟେକି ଦେଇଛି, ସାପ କେଳା ଡରିକିନା ସେ ଦୌଡ଼ିବା ଆରମ୍ଭ କରିଛି ଏବଂ ତାକୁ ଫେଣା ଧରିକିନା ଚଟ ମାରିବ ବୋଲିକିନା ସାପଟି ଉଠେଇଛି ଏବଂ ସେ ଦୌଡ଼ିକିନା କିଛି ଦୂରକୁ ସେ ପଳେଇ ଯାଇଛି ସାପୁଆ କେଳାଟି। ଏବଂ ସେଇଠି ଯେତେ ବ୍ୟକ୍ତି ଥିଲେ ସବୁ ଚିତ୍କାର କରି ଉଠିଲେ ଏବଂ ଚିତ୍କାର କଲା ବେଳକୁ ସେ ସାପଟି କ'ଣ ହେଇଛି, ଏପଟେ ସେପଟେ ଦୌଡ଼ିବା ପାଇଁ ଲାଗିଛି। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେଇଠି ଠିଆ ହେଇଥାନ୍ତି। ସିଏ କ'ଣ କରିଛନ୍ତି, ସେ ସାପଟାକୁ ନିଜ ହାତରେ ଧରି ଦେଇଛନ୍ତି ଏବଂ ଧରିକିନା ନିଜ ବେକରେ ଗୁଡ଼େଇ ହେଇଯାଇଛନ୍ତି। ଏବଂ ବେକରେ ଗୁଡ଼େଇ ହେଲା ବେଳକୁ ସମସ୍ତେ ଡରିକିନା ଭୟଙ୍କର ଭାବରେ ଚିତ୍କାର କରୁଛନ୍ତି ଯେ ପରମ ପୂଜ୍ୟପାଦ ବଡ଼ଦା ନିଜ ହାତରେ ଧରି ଯେତେବେଳେ ବେକରେ ଗୁଡ଼େଇ ହେଲେ, ଗୁଡ଼େଇ ହେଲା ପରେ ସେଇ ସାପଟିର ମୁଣ୍ଡରେ ଟିକେ ଟିକେ ଆଉଁସି ଦେଲେ। ସେ ସାପଟି ଯେଉଁ ଫଣା ଟେକିଥିଲା ଶାନ୍ତ ହେଇଗଲା ଏବଂ ଖୁବ୍ ଆନନ୍ଦରେ ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ବେକରେ ସେ ଗୁଡ଼େଇ ହେଇକିନା ରହିଗଲା ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲା ପରେ ସେଇ ସାପୁଆ କେଳା ସେ ଆସିଲା ଏବଂ ପରମ ପୂଜ୍ୟପାଦ କିଛି ଡେରି ବଡ଼ଦା ସେ କିଛି ଡେରି ତାଙ୍କ ବେକ ଉପରେ ରଖି ସାରିଲା ପରେ ସେ ସାପଟିକୁ ସେ ପେଡ଼ି ଭିତରେ ରଖିଦେଲେ ଏବଂ ସାପୁଆ କେଳା ଭୟଭୀତ ହେଇଗଲା ଏବଂ ଭୟଭୀତ ହେଇ ସେ ପେଡ଼ିକୁ ଧରି ସେ ଚାଲିବା ପାଇଁ ଲାଗିଲା। ଯେତେବେଳେ କୃଷ୍ଣଚନ୍ଦ୍ର ସାହୁ ସେଇ କେଳାକୁ ବାଲାକୁ ଡାକିଲେ ଏବଂ ଡାକିକିନା ତାକୁ କିଛି ପଇସା ଦେଲେ। ପଇସା ଦେଲା ବେଳକୁ ସେ କେଳାବାଲା ଆଉ ପଇସା ନେବା ପାଇଁ ରାଜି ହେଲାନି। ଯେତେବେଳେ କେଳାବାଲା ପଇସା ନେବା ପାଇଁ ଆଉ ରାଜି ହେଲାନି, ସିଏ କହିଲେ ଯେ ତୁମେ ଏଇଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତୁମକୁ ଦେଇଛନ୍ତି, ସେ ତୁମେ ଏଇ ପଇସା ତକ ତୁମେ ନିଅ। ସେତେବେଳେ ସେ କେଳାବାଲା କହିଲା ଯେ ସିଏ ତ ସ୍ୱୟଂ ଶିବ, ଆଉ ଏତେ ବିଷାକ୍ତ ସାପକୁ ନିଜ ଦେହରେ ବଶ କରିପାରିଲେ, ଆଉ ଶିବ ଛଡ଼ା ସିଏ କେହି ନୁହନ୍ତି, ସିଏ ହିଁ ସ୍ୱୟଂ ଶିବ। ଏଇ କଥାଟି କେଳାବାଲା କହିଲା ଏବଂ କେଳାବାଲା କହିଲା ପରେ ସିଏ କେଳାବାଲା କହିଲା, ଯଦି ସ୍ୱୟଂ ଶିବ ମୋତେ ପଇସା ଦେଇଛନ୍ତି ତାହେଲେ ମୁଁ ନେବି। ଆପଣ ଯଦି କହୁଛନ୍ତି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଦେଇଛନ୍ତି, ତାହେଲେ ମୁଁ ଏ ପଇସାଟା ନେବି। ଆଉ ଯଦି ସିଏ ଅନୁମତି ନ ନିଅନ୍ତି, ମୁଁ ଏ ପଇସାର ନେବାର ଅଧିକାର ମୋର ନାହିଁ। ସେତେବେଳେ କୃଷ୍ଣଚନ୍ଦ୍ର ସାଉଦା କହିଛନ୍ତି, ଏହା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ହିଁ ତୁମକୁ ଦେଇଛନ୍ତି, ଏହାକୁ ତୁମେ ନିଅ, ଏଇ ପଇସାଟିକୁ ନିଅ। ତାପରେ ସେ କେଳାବାଲା ପଇସାଟିକୁ ନେଇଛି। ତାହେଲେ ଏଇ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ସିଏ କେତେ ପଶୁ ପକ୍ଷୀଙ୍କର ବି କଥା ସେ ବୁଝିପାରନ୍ତି। ଏଇଭଳିଆ କେତେ କଥା ରହିଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର। ତେଣୁ ସିଏ ପଶୁ ପକ୍ଷୀମାନଙ୍କୁ ଭଲ ପାଉଥିଲେ, ତାଙ୍କର ଯତ୍ନ ନେଉଥିଲେ। ବହୁତ ପଶୁ ପକ୍ଷୀଙ୍କୁ ସିଏ ମଧ୍ୟ ଆଶ୍ରମରେ ରଖିଥିଲେ। ଏଇ କଥା ଆମେ ସମସ୍ତେ ଜାଣିଛେ। ଯେଉଁମାନେ ଆଶ୍ରମକୁ ଯାଉଥିଲେ ସେମାନେ ସମସ୍ତେ ଦେଖିଛନ୍ତି। ଏଇ କଥାଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।